ଓ ହଁ, ଅଇଁଶି ଲେଖା ହେଇଥିଲ ମା।
ହଉଛି।
ହଁ, ଆରେ ଝିଅ,
ହଁ ଲୋ ମଉସା।
ତମର କଣ କେଳା ହର କିଲୋ?
ହଁ ମଉସା, ଆମର କେଳା ହର।
କେଳା ହର?
ହଁ।
ଆଉ କଣ ବୁଲୁଛି ଆଡ଼େ ସିଆଡ଼େ କାଇଁ, କଣ ହେଇଛି କଣ?
ହେଇଛି, ମୋର କେଳା ହଜି ଯାଇଛି ତ ମୁଁ ଖୋଜିବାକୁ ଆସିଛି।
ହଁ, କେଳା ହଜି ଯାଇଛି?
ହଁ।
କେତେ ମାସ ହେଲା ଗଲାଣି ମା?
ମାସେ ହେଲା।
ହଁ,
ସିଏ ହଜିଲାଣି 6 ମାସ ହେଲା, ମୁଁ ଖୋଜିଲିଣି ବର୍ଷେ ହେଲା ଆଉ।
ସତରା ଏ ଏକା ତ ଆଉ କଣ ମ? ସିଏ ହେୟା ଖୋଜୁଛି, ଇଏ ତ ଖୋଜୁଛି, ଆଉ କଣ? ହଁ।
ତାହେଲେ ମଉସା, ଦେଖିଛୁ ମୋ କେଳାକୁ?
ଏ ଝିଅ, ତୁ ପ୍ରଥମ ବିବାହଟା କରିଥିଲୁ ନା ଦ୍ୱିତୀୟ କିଲୋ ମା?
ହଁ ଲୋ ମଉସା। ମୁଁ ଦ୍ୱିତୀୟ।
ହଁ, ଦ୍ୱିତୀୟ।
ହଁ।
ହଁ, ହେଲେ ଜଣା ପଡୁଛି। ହଁ, ହଉ ହଉ, ଏ ଝିଅ, ଟିକେ ବସ ପାଖ ପାଖ ପାଖ।
ହଉ ହଉ।
ଅରେ ମଦନ, ଏ ମଦନ, ମଦନ, ଜାଣିଲୁ?
ମଉସା। କଣ ହେଇଛି?
ମୁଁ ଯୋଉଟା କହୁଥିଲି କେଳୁଣିକି ଦେଖେଇ ଦେବି, ଧରିକି ଆଇଛି।
ଧରିକି ଆଇଛ?
ହଁ।
କଣ କୋଉଠି ପଡ଼ିଥିଲା ନା?
ନାଇଁ, ସିଏ ଖାଲି କେଳା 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 ହଉଛି, ଖାଲି ମହିପୁର ବସଷ୍ଟାଣ୍ଡ।
ଆଉ ତମେ କୋଉଠି ଲୁଚେଇକି ରଖିଥିଲ ବୋଧେ?
ମୁଁ ରଖିଥିଲି।
ଗୋଡ଼ା ଗଡ଼ିକି, ହଁ, ଜଣା ପଡୁଛି।
ଆଜିକାଲି ଯୁଗରେ ଧର୍ମ ନାହିଁ ଆଉ।
ଧରମ କଣ କେଡ଼େ ବେଗେ ପଳେଇ ଆସିଲା କି ଏଇନୁ ଆସୁ ଆସୁ କଣ?
ହଁ। ହଁ, କଣ?
ମୁଁ ଏଇଠି ଖୋଜୁଥିଲି ନା ଏଇନୁ?
ହଁ,
ଆଁ, ମିନିଟିଏ ଭିତରେ କଣ ଏଇନୁ କୋଉଠି ରଖିଥିଲେ ନା ଆଉ?
ନା, ଆଉ କଣ?
ନାଇଁ, ହେଇଥିବ, ଜଣା ପଡୁଛି ତ କୋଉଠି ରଖିଛି।
ହଉ ମଦନ, ଦେଖ ଦେଖ, ଇଏ କି ଦେଖୁନୁ କଣ?
ହଁ, ଏଟା ନୁହଁ, ଏଟା ନୁହଁ,
ହଁ, ଆଉ ଝିଅ, ଝିଅ, ତୁ ଦେଖିଲୁ?
ହଁ ଲୋ ମଉସା। ହଁ, ମୁଁ ଦେଖୁଛି।
ହଁ, ଦେଖ ଦେଖ, ଦେଖ।
ଏଟା କଣ ମୋଟିଟା?
ହଁ, ଦେଖିଲି।
ହଁ, ଇଏ କେଳା ତ?
ଦେଖିଲି। ହଁ।
ତୋ କେଳା?
ହଁ।
ଆଉ ସିଏ କଣ ନାହିଁ କରୁଛୁ, ତୁ କହୁଛୁ?
ନାଇଁ, ମୋର ଯେ, କିନ୍ତୁ ଟିକେ ଅଲଗା ପ୍ରକାର ଦେଖା ଯାଉଛନ୍ତି ଆଉ।
ହଁ, କଣ ଦେଖାଯାଉଛି କହୁନୁ?
ଆଁ?
ପେଟ ଭିତରେ ରଖ ନା, ଖୋଲିକି।
ହଁ ପରା, ପୁରା ପେଟୁ ମୋଟୁ ହେଇଯାଇଛନ୍ତି।
ଓହୋ, ତୁ ସେତେବେଳେ ସଜାଡ଼ ହେଇଥିଲା କି?
ତାଙ୍କୁ ମୁଁ ନେଇକି ଜିମି ଯିବି ଯେ ଆଉ ଟିକେ ପତଳା ହେଇଛି ଆଉ।
ଓହୋ,
ନାଇଁ ନାଇଁ, ସିଏ ପତଳା ହେଇକି କଳା କାଠ ପଡ଼ିଯାଇଥିଲା ତ।
ହଁ ହଁ, ତୁ ମତେ ଟିକେ ସିଧା ଦେଖୁନୁ ପିଲାଟାକୁ, ଏଇକି କଣ ତୁ କହୁନୁ?
ଇଏ କଣ ଏଡ଼େ ମୋଟା ବାଣ୍ଠିଆ ଟିକେ? ହଁ, ସିଧା ଦେଖିବି କଣ ବଙ୍କା ଦେଖିବି କଣ?
ନାଇଁ ନାଇଁ, ତୁ ଇଆଡ଼େ ଅନେଇଛୁ, ସେ ଇଆଡ଼େ ଠିଆ ହେଇଛି,
ଓହୋ, ପଛପଟ ଦେଖିକି ଜାଣିପାରିଲି, ଆଗପଟ ହଁ, ଆଗକୁ ଦେଖିଲେ ଜଣା ପଡ଼ିବ ନା।
ତୁ ଜାଣିପାରିବୁ ଆଗକୁ ନା। ପଇସା କଣ ହବ, ପିଲାକୁ ଦେଖ।
ମଉସା ଲୋ, କାହିଁ ଏମିତିଆ ଟିକେ ଟିକେ ଲାଗୁଛି ତ, ଛାଡ଼ ବାଡ଼ ଟିକେ ହେଇଯାଇଥିଲୁ ତ।
ହଁ, ଲାଗୁଛି
ଏଠି ଏପଟକୁ ବୁଲିକି ଦେଖାଉଛି, ଏଇଠି ଦେଖ, ଏପଟ ସାଇଡ।
ସେ ଟିକେ ଟିକେ।
ଇଏ କଣ କଣେଇକି ଦେଖାଉଛି କି?
ଆରେ, ଏପଟ ବୁଲିକି ଦେଖାଉଛି।
ନାଇଁ, ଏପଟ କଣୁଆ ମୁଁ ଦେଖିଲେ ଚିହ୍ନି ପାରିବିନି।
ଆରେ ଝିଅ,
ସିଧା
ହଁ ହଁ।
ଏ ଝିଅ, ସିଏ ଜାଣିପାରୁନି, ତୁ କରଉଛୁ ପଛଉଛୁ କିଛି ନାହିଁ।
କାଲି ଘିରି ଘିରି ହେଇକି ବୁଲୁଛି, କଣ ଦେଖିବୁ?
ଆଗ ଦେଖିଦେଲୁ।
ସିଧା ସିଧା ଷ୍ଟ୍ରଙ୍ଗ ହେଇକି ଠିଆ ହେଲେ କଣ ଦେଖିବୁ?
ଦେଖ।
ଏଇଠି ମୁଁ ଷ୍ଟ୍ରଙ୍ଗ ହେଇକି ଠିଆ ହେଲି ଏଇଠି।
ହଁ
ହଁ ରେ, ଏଇଟା
ହଁ, ସେଇଟା।
ଆଗଟା ନୁହଁ, ପଛଟା, ମଝିଟା।
ହଁ,
ହଁ, ହଉ, ପଦେ ପଚାରୁଛି, ସେ କାହିଁକି ସେ ତ ଗଲା ବଡ଼ ଯାହା ହାତ ପଥର ଦେଇକି ଯାଇଥିଲା, ଇଏ ତ ଆସିଲା, ଇଏ ଗଲା କାହିଁକି?
ହଁ ହଁ, କୁଆ ଗଲା, କୁଆ ଗଲା?
ଆଁ, ଯାଇଥିଲା ନା ମୋ ଖୋଜୁଛୁ କଣ ପାଇଁ?
ନାଇଁ, ମୁଁ କୁଆଡ଼େ ଯାଇନଥିଲି।
ତୁ ଘରେ ରହିବୁନି, କୁଆଡ଼େ ବୁଲିବୁ? ସେ ଏକୁଟିଆ କେମିତି ରହିଥାନ୍ତା କି ଘରେ?
କଣ
ଆଉ ତୁ ଇଆଡ଼େ ସିଆଡ଼େ ଯିବୁ।
ମୁଁ କୁଆଡ଼େ ଯାଇଥିଲି? ମୁଁ ତ ଘରେ ଥିଲି।
4 ମାସ ଯାଇକି ସିଏ ଖୋଜୁଛି ବର, ସେ ତୁ ଖୋଜୁଛୁ, ଘରେ ରହୁନୁ। ସେ ମାଇକିନା ପିଲାଟା ଏକୁଟିଆ କେମିତି ରହିବ ଘରେ?
ଓ, ହେଇ ଯୋଗୁ ବୁଲି ପଳେଇଲା।
ଆଉ
ହଲେ କଳାକାର ମୁଖୀ ମୋର କେଉଁ ଦୋଷ ଦେଖି କଲୁ ଅନ୍ଧାର, କହ ଶୁଣିବେ ସୁବୁଧି ନର, କଲା କଥା କଲି କି ନାହିଁ, କଲା କଥା କଲି କି ନାହିଁ, କାହିଁ ଶାଢ଼ୀ ଗଲୁ ଚନ୍ଦ୍ର ମୁହିଁ, କଲା କଥା କଲି।
ହଁ।
ସବୁ ଯାହା କହିଲା ତାହା ଆଣିଦେଲି।
ହଁ।
ଶାଢ଼ୀଠୁ ଆରମ୍ଭ କରି ସବୁ ଦେଲି।
ହଁ।
ଇଏ କାହିଁକି ଅନ୍ତର କଲା, କାହିଁକି ଗଲା, ତାକୁ ଟିକେ ପଚାର।
କାହିଁ ଗଲା?
ହଁ।
ସେ କାହିଁ ଗଲା?
ହଁ।
ମୁଁ ଯାଇନି।
ଅଛୁ ତ?
ମତେ ଛାଡ଼ି ଦେଇକି ପଳେଇ ଆସନ୍ତି।
ଛାଡ଼ି ଦେଇକି ପଳେଇ ଆଇଛି?
ହଁ, ସେ ଏକା ଏକା ଯାତ୍ରା ଦେଖୁଛନ୍ତି, ମତେ ଆଣି ନାହାନ୍ତି।
ଓ, ଗହଳିରେ ଛାଡ଼ି ଦେଇକି ପଳେଇ ଆଇଛି।
ହଁ, ମୁଁ ଯୋଉ ଆଗୁଆ ପଳେଇ ଆସିଲି, ସେ ପଛୁଆ କୋଉଠି ରହିଗଲା।
ହଁ।
ମୁଁ ଖୋଜୁଛି ଆଉ କଣ। ହଁ, ଏଇଆ କଥା ହେଇଛି ବୋଧେ ଆଉ।
ଆଉ ଯେ ମତେ ଭୁଲ ବୁଝୁଛ ଆଉ।
ଭୁଲ ଟିକେ ଟିକେ ହେଇଯାଉଛି ତ କଣ କରିବି ମୁଁ? ମୋର ତ କଣ ହେଇଯାଉଛି, ମୁଁ କଣ କରିବି କହୁନୁ?
ଆଉ ଝିଅ।
ହଁ।
ଜାଣିଲୁ?
ହୁଁ।
ସେ ଏତେ କଥା ଛାଡ଼ି ଦେଇକି ପଳେଇ ଆଇଛି।
ହଁ।
ଇଏ ଏମିତିଆ ଲୋକ କେତେ ଅଛନ୍ତି, ଏଇ ଯେ ଯୁବ ମା, ଏମିତିଆ ଲୋକ କେତେ ଅଛନ୍ତି ଜାଣିଲୁ?
ହଁ। ହଁ।
ତୁ ତାକୁ କିଛି ଗୋଟେ ପଚାରିକି ସନ୍ଦେହ ମୋଚନ କର।
ହଁ, ପଚାରିବି।
ପଚାରେ।
ତେବେ ପଚାରୁଛି।
ହଁ, ପଚାର।
ଗୋଟେ ପ୍ରଶ୍ନ ପଚାରିବି।
ହଁ।
ଉତ୍ତର ଦବ?
କଣ ପ୍ରଶ୍ନ ପଚାରିବ?
ଆଉ ସେ ଜାଣିବ କି?
କଣ ହାତ ପଶୁ ପଶୁ ବାହା ପଶୁ।
ହଁ, ସେ ପିଲା ପଢୁଛି।
ଧାଡ଼ି ଦେଖିଲେ ମାଡ଼ି ଯାଉଛ।
ଆଉ
କଣ ସଙ୍ଗାତେ?
ପଚାରେ।
ତମେ କେତେବେଳେ ଦେଖିଥିବ ତ ଚିହ୍ନିଲ ଦେଖି।
ସଙ୍ଗାତ କଣ କରିବ ସଙ୍ଗାତେ?
ହଁ,
କହଲ ଝିଅ, ମୁଁ ତୋ ପ୍ରତି ଆସି କହିବି।
ଏଠି ଶୁଣ।
ହଁ।
କଳା ଚାରି ଜାତି କହ, ଆରେ କେଳା କଳା ଚାରି ଜାତି କହ।
ହଁ।
କଳା ଚାରି ଜାତି ଯେବେ ତୁ କହିବୁ, ଧନ ମାଳି କେଳା କିରେ ତୋ ଠାରେ କରିବି ସ୍ନେହ।
ହଁ।
ଧନ ମାଳି କେଳା କିରେ ତୋ ଠାରେ କରିବି।
ମଦନ।
ମଉସା।
ଦେଖ ଦେଖ, ପିଲାକୁ ଦେଖ।
ହଁ, ଧନ କଣ ହବ?
ଏଁ?
ପିଲାକୁ ଦେଖ।
ପଇସା କଣ ହବ କିରେ? ହଁ।
ମଉସା।
ଓ।
ଇଏ କଣ ନ କହି ନ କହି ତ ଭଲ କଥା ଟିକେ କହୁଛି ଆଉ କଣ।
ପିଲା ଛାଡ଼ିବ ନା କଣ?
ହଁ। ନାଇଁ, ପଢିଛି ପଢିଛି, ଧାଡ଼ି ଦେଖିଲେ ମାଡ଼ି ଯାଉଛି ଆଉ।
ହଁ।
କହିଲା କଳା ଚାରି ଜାତି କହ।
କହ।
କଳା ଚାରି ଜାତି ଯେବେ କହିପାରିବୁ, ତୋଟି ସ୍ନେହ ବଳେଇବି, ନହେଲେ ରହିଲି।
ହଁ। ସେ ଠିକ କହିଛି।
ହଁ, ନା ଭୟ ଲାଗୁଛି। ଆରେ ଗୋଟେ ଛାଡ଼ପତ୍ର ଦେଇଛି, ପୁଣି ଇଏ ତ ଯଦି ଯିବ ଗଲା।
ହଁ। ଆରେ ମଦନ।
ହଁ।
ଝିଅ ଏଠି ସେ ତୁ ପଚାରିଛୁ, ହଁ, ସେ ଉତ୍ତର କରିବ। ହଁ।
ହଁ।
ଯଦି ନ କହିବ, ତୋର ସ୍ନେହ
ମୋର ତାହେଲେ ହଁ, ଠିକ କଥା।
ଆଉ ସ୍ନେହ ଲଗାଉଛନ୍ତି କି? ଆଉ ତ କ୍ରିମ କି କଣ ହେରା ଲଗାଉଛନ୍ତି ରେ ପୁଅ, ସେଣ୍ଟ ପକେଇଲିଣି ସବୁ।
ହଁ।
ହଉ, କହିବି ତାହେଲେ।
ହଁ, କହ କହ।
ହେଲା କାଉ କଳା କୋଇଲି କଳା ଭ୍ରମର ଚୁମ୍ବଇ ରସ, କାଉ କଳା କୋଇଲି କଳା ଭ୍ରମର ଚୁମ୍ବଇ ରସ, ଆହୁରି କଳା ବତାଇ ଦେଉଛି କେଳି ବହୁ କୋକିଳ କହ।